ଆମେ ଚାଲିଲୁ ବୁଲି ବୁଲି, ଭାଇ, ମୁଁ, ଦିଦି। ମଟନ୍ କଷା ହେଲାଣି, ମସଲା ଫସଲା। ଆକ୍ଚୁଆଲି ମୁଁ ୱେଟ୍ କରିଥିଲି ଦିଦିକୁ, ଦିଦି ସହିତ ଖାଇବା ପାଇଁ।
ତମେ ତ ମୋର ହିରୋଟା ତମ।
ଚାଲନ୍ତୁ ଖାଇବା। ମାମା ଛେନା ରାବିଡ଼ି ବାହାର କଲାଣି। ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୋତେ ପୁରା ଜୋରସୋର ଥଣ୍ଡା, ସରି। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଆଜି ଦିନଟା କେମିତି କ'ଣ କରୁଛି ମୋ ସହିତ ରୁହନ୍ତୁ, ଦେଖିବେ। ହେଉଛି ସ୍ପେଶାଲ କ'ଣ? ଆଳୁ ଭଜା ଚାଲିଛି, ଭାତ ବସିଗଲାଣି। ଏଠି ମାମା କାଟୁଛନ୍ତି ପିଆଜ ହରିକା। ଆଜି ଗୋଟେ କ'ଣ ଆଇଟମ୍ ହେବ ଆଉ ଏଇଠି ଥୁଆ ହେଇଛି। ଆଉ କ'ଣ, ଚାଲନ୍ତୁ। ପିଆଜ ଆଉ ଆଳୁ ପକା ହେଇକିନା ଏକା ସହିତ ଅବିକା ସେ ଭଜା ହେଇଯିବ। ତାପରେ ଯାଇ ମସଲା ରେଡ଼ି ହେଇକିନା ଥୁଆ ହେଇଛି, ମସଲା ପଡ଼ିବ। ମଟନ୍ କଷା ହେଲାଣି, ମସଲା ଫସଲା ପଡ଼ି ମଟନ୍ ପଡ଼ିଯାଇଛି, ଚାଲିଛି କଷା। ଆମର ଲଞ୍ଚରେ ମଟନ୍ ତରକାରୀ ତ ଆପଣମାନଙ୍କୁ ଦେଖାଉଥିଲି। ବାବା ଖାଇଲେଣି, ଆମେ ଖାଇବୁ। ଆକ୍ଚୁଆଲି ମୁଁ ୱେଟ୍ କରିଥିଲି ଦିଦିକୁ, ଦିଦି ସହିତ ଖାଇବା ପାଇଁ। ଦିଦି, ତ ଆମେ ଖାଇବା ମଟନ୍ ଝୋଳ, ଭାତ, ସାଲାଡ଼ ନା। ଖାଇକି କହିବୁ କେମିତି ହେଇଛି, ମୁଁ କରିଛି।
ଭଲ ତ ଦେଖାଯାଉଛି, ଭଲ ହିଁ ହେଇଥିବ। ଏଇଟା କଣ କୁଣ୍ଡେଇ ଫଳିବ।
ହାଇ।
ଆରେ, ପଶି ଯାଇଛି କଣ ଶାଢୀର ସାମ୍ନାଟା ଏମିତି ଭିତରକୁ, ମୁହଁ ପୁରା ପାଟି ପଶି ଯାଇଛି, ପାକୁଆ ପାଟି।
ଆମେ ଚାଲିଲୁ ବୁଲି ବୁଲି, ଭାଇ, ମୁଁ, ଦିଦି।
ଲାଇଟ୍ ହେଲା, ଲାଇଟ୍।
ହୁଁ।
ଅନ୍ଧାରିଆ ସନ୍ଧ୍ୟା ଆସିଲାଣି ନା।
କୁଆଡ଼େ ଯାଉଛୁ ଆମେ?
ମାନେ ଆମେ ଦିନ 1ଟାରୁ ଯିବା ଯିବା ବୋଲି ଆସି 5ଟା ହେଲାଣି, ଯାଉଛୁ, ପହଞ୍ଚି ପାରୁନୁ।
ଚାଲନ୍ତୁ ଦେଖିବା।
ହେଲେ ଏତେ ଲେଟ୍ ହେଇଗଲା। ବହୁତ କାମ ଅଛି, ବୁଲାବୁଲି ବି ଅଛି। ଦେଖାଯାଉ କେତେବେଳେ କାମ ସରୁଛି। ଟାଇମ୍ ବହୁତ ଫଟାଫଟ ଯାଉଛି। ତ ମୁଁ ଗୋଟେ ବହୁତ ଭଲ ଜିନିଷ ଆନାଉନ୍ସ କରିଛି, ଗୋଟେ ବହୁତ ବଡ଼ ନ୍ୟୁଜ୍ଟା। ଜଲ୍ଦି ଯାଇକି ଦେଖନ୍ତୁ, ଜଲ୍ଦି ଯାଇକି ଦେଖନ୍ତୁ। ମାମୁଁ କେମିତି ଦେଖାଯାଉଛି? ଆଜି ଖରାରେ ବୁଲି ବୁଲି ମୋ ଅବସ୍ଥା ନାହିଁ। ବୁଲୁଛି ଗଲା ସକାଳୁ, ଏଠିକି ଯା, ସେଠିକି ଯା, ସେଠିକି ଯା।
ମୁଁ ତ ବର୍ଷ ବର୍ଷ ଧରି ବୁଲୁଛି।
ତମେ ତ ମୋର ହିରୋଟା।
ତାହେଲେ?
ତମ ସ୍କିନ୍ ଟା ବହୁତ ଇଏ, ମୋ ସ୍କିନ୍ ଟା ଭାଇ ଏତେ ମାନେ ଭଗବାନ କଣ ଦେଇଛନ୍ତି, ମୁଁ ଟିକେ ଖରା ବାହାରିବି, ସାଙ୍ଗେ ସାଙ୍ଗେ ମୋ ମୁହଁ ପୁରା ପ୍ୟାଚ୍ ହେଇଯିବ କଳା। ଛାଡ଼, ସେଇ ତ ଜୀବନ। ହଉ, ପ୍ୟାଚ୍ ପଛେ ବୁଲିବା, ବୁଲା ଛାଡ଼ିବାନି।
ଡିଫେଣ୍ଡର।
ଓ, ଏଇଠି ମୋ ମୁହଁଟା କଣ ସୁନ୍ଦର! ୱାଓ, ଭଗବାନ କହିଲେ ତୁ ଜମା ସୁନ୍ଦର ନୁହେଁ, ତୁ ବହୁତ ସୁନ୍ଦର। ବଢିଆ ଦେଖାଯାଉଛି ମୁହଁଟା ନା, ଗ୍ଲୋ ଗ୍ଲୋ ହଉଛି।
ସୂର୍ଯ୍ୟ କିରଣଟା ପଡୁଛି ନା।
ସୂର୍ଯ୍ୟ କିରଣଟାରେ ଭଲ ଦେଖାଯାଉନି।
ଶୁଣ, ଗୋଟେ ବାହା ହେଇଥିବା ସ୍ତ୍ରୀ କେତେବେଳେ ସୁନ୍ଦର ଦେଖାଯାଏ ଆଉ ଗୋଟେ ବାହା ହେଇଥିବା ସ୍ତ୍ରୀ ମୁହଁ ସାଇନ୍ କରୁଥିବ କେତେବେଳେ? ଯଦି ତା ସ୍ୱାମୀ ତାକୁ ଭଲରେ ରଖିଥିବ, ତାକୁ ତା ସ୍ୱାମୀ ତାକୁ ଖୁସିରେ ରଖିଥିବ। ତ ସେଇଥିପାଇଁ କି ଆପଣମାନେ ଯୋଉମାନେ ବି ମୋତେ ପଚାରନ୍ତି, ଦିଦି ଆପଣ ସ୍କିନ୍ ଏତେ ଗ୍ଲୋ କରୁଛି କେମିତି, ଏତେ ସୁନ୍ଦର କେମିତି, ସବୁ ହଁ, ସବୁ
ତାର ରହସ୍ୟଟା ଏଇଟା।
ବହୁତ ବହୁତ।
କ୍ରେଡିଟ୍ ସବୁ କ୍ରେଡିଟ୍ ହଉଛି ତମ ଭାଇଙ୍କ, କାହିଁକି ନା ମୁଁ ଏତେ ବି କିଛି ବହୁତ ଜିନିଷ ଯୋଉ ଲଗେଇକି ପୁରା ଘରୁ ବାହାରନ୍ତି କଣ, କିଛି ନାହିଁ। ଲିପଷ୍ଟିକ୍, ହାଇଲାଇଟର, ହାଇଲାଇଟର କହୁଛି, ବ୍ଲସର, ସ୍ୟାଡୋ, କାଜଲ, ଟିକେ ନାକୁ ମୁଁ ଯୋଉ BBCC ଯୋଉ କ୍ରିମ୍ ଥାଏ, ସନସ୍କ୍ରିନ୍ ଟାଇପ୍ର ଟିଣ୍ଟେଡ୍, ତାକୁ ଲଗେଇ, that's ଇଟ୍। ଏଇଟା କହି ଆଉ କ'ଣ କରିବି, ପ୍ରେମ ପ୍ରେମ।
ବ୍ଲସିଂ ବ୍ଲସିଂ ଭାଇ, ବ୍ଲସିଂ ବ୍ଲସିଂ।
ତ ଆମେ ଚାଲିଲୁ ଆଗକୁ। ଆଗକୁ ଆମେ କ'ଣ କରୁଛୁ ଦେଖିବେ। ହଁ, ମୁଁ ଜଲ୍ଦି ଯାଇକି ମୋ ଇନଷ୍ଟାଗ୍ରାମରେ ଦେଖନ୍ତୁ ମୁଁ କ'ଣ ପୋଷ୍ଟ କରିଛି, କ'ଣ ଛାଡ଼ିଛି।
Post ଛଡ଼ା।
ଢେର ସାରା ବ୍ଲେସିଂ ଦିଅନ୍ତୁ, ଯେମିତି ମୁଁ ଲାଇଫରେ ଆହୁରି ସକ୍ସେସ୍ ପାଏ। ଠିକ୍ ଅଛି, ବାଏ ବାଏ। ଏ ପୁଣି ଖରା ପଡ଼ିଲା, ମୁଁ ଏବେ ଛାଡ଼ିବିନି। ମୁଁ ମୋବାଇଲ ସୁଟିଂ କରିବି, ଯା, ମୋ ମୁହଁ ଭଲ ଦେଖାଯାଉଛି।
ମୁଁ ପୁରା ଅନ୍ଧାରରେ ଅଛି, ତମେ ଦି ଜଣ ପୁରା ଲାଇଟ୍।
ମୋ ସ୍ୱାମୀ ନା, ମାନେ ଇଲୋ, କଣ ଇଏ?
ମୁଁ ଲାଇଟ୍ରେ ବି କଳା ଦେଖାଯାଉଛି।
ହାତ ମାରିଦେ, ହଁ।
ମାନେ ତମେ କଣ କହିବାକୁ ଚାହୁଁଛ? ମୁଁ ଏଇଠି କହିଲି ଯେ ସ୍ତ୍ରୀ ମାନେ ସୁନ୍ଦର ଦେଖାଯାଆନ୍ତି, ଯାହା ସ୍ୱାମୀ ତାକୁ ଯେତେ ଭଲରେ ରଖନ୍ତି ସେ ସୁନ୍ଦର ଦେଖାଯାଆନ୍ତି। ମୁଁ କଣ ତାଙ୍କୁ ଭଲ ରଖିନି ନା କଣ?
ଡେଲି ଭିଟାମିନ୍ ସି ଖାଉଛି ନା।
ବେଶୀ ସୁନ୍ଦର ଦେଖାଯାଉଛ ସେଥିପାଇଁ। ମୋଠୁ ଅଧିକ ତମେ ସୁନ୍ଦର ଦେଖାଯାଉଛ।
ବେଶୀ ଗ୍ଲୋ କରିବ ନା।
ବେଶୀ ଗ୍ଲୋ କରୁଛ।
ମାନେ ଗ୍ଲୋଟା
ଯୋଉ କମେଣ୍ଟ କରି କହିବେ, ଆପଣ ମାନଙ୍କର ଦିଦି ବେଶୀ ସୁନ୍ଦର ନା ଆପଣ ମାନଙ୍କର ଭାଇ ବେଶୀ ହ୍ୟାଣ୍ଡସମ୍? ହେଲା।
ଭାଇ ହେଲେ ଗାଈ।
ଷଣ୍ଢ ଗାଈ। ଠିକ ଅଛି, ମୁଁ ଚାଲିଲି।
ଚାଲିକି ଯାଉଛୁ ତୁ?
ନାଇଁ, ମାନେ ଗାଡ଼ିରେ ଯାଉଛି। ମତେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲାଣି। କଣ କରିବି, ପ୍ରତି 10 ମିନିଟରେ ଥରେ ମତେ ଭୋକ କରୁଛି।
ଆଇସ୍କ୍ରିମ୍ ଖାଇବ?
ଜାଣିପାରୁନି କଣ କରିବି। ଅବି ବି ଗୋଟେ ଜିନିଷ ଖାଉଛି, ଲବଙ୍ଗ ଖାଉଛି। Okay, bye bye.
ଖାଇବା ଅବିକାର ଆମର ଡିନର ପୋଟଳ ଭଜା, ଏଇଟା ହେଉଛି ଆଳୁ ଭଣ୍ଡାଲି ତରକାରୀ, ଇଟିଲି, ଏଇଟା ଆଈ ଘରୁ ଆସିଛି ଆଳୁ, ଆଉ ଏଇଟା କ'ଣ ପଣସ କଠା ରୁଟି, ଛେନା ରାବିଡ଼ି ଖୋଲା ହେଉଛି। ମମି, आ जाओ खाने के लिए। ବାବାଙ୍କର ମୋର ବସିଲୁଣି ଖାଇବା ପାଇଁ। ଚାଲନ୍ତୁ ଖାଇବା। ମାମା ଛେନା ରାବିଡ଼ି ବାହାର କଲାଣି, ଖାଇବା। ରସଗୋଲା ଗରମ ହେଉଛି। ବଡ଼ ବଡ଼ ରସଗୋଲା ବାବା ଆଣିଛନ୍ତି, ତାକୁ ଟିକେ ଗରମ କରିକିନା ଖାଇବା। ଗରମ ଥିଲା, ଅବି ଥଣ୍ଡା ହେଇଗଲାଣି ବୋଲି, ଘଣ୍ଟେ 2 ଘଣ୍ଟା ହେଇଗଲାଣି, ଥଣ୍ଡା ହେଇଗଲାଣି ବୋଲି ସେଥିପାଇଁ। ଆଉ ପାହାଳ ରସଗୋଲା ଆପଣଙ୍କୁ ଯେଉଁ କହୁଥିଲି କୃଷକ ମାର୍କେଟରେ, ସେଇଠୁ ହିଁ ବାବା ଆଣିଛନ୍ତି। ଭୋକ ଗଲାଣି ଜୋରସୋର, କାରଣ ବର୍ଷା ପୁରା ବାହାରେ ପବନ ବର୍ଷା ପୁରା ଅଲଗା ପ୍ରକାର ହେଉଛି। ଆଉ ଏ ବର୍ଷାଟା ଆକ୍ଚୁଆଲି ଦରକାର ଥିଲା। ବହୁତ ଲୋକ ଗରମ ପାଇଁ ହଇରାଣ ହେଉଛନ୍ତି, ତ ଏ ବର୍ଷାଟା ସତରେ ଦରକାର। ମାନେ ଲୋକ ବି ହଇରାଣ ହେଉଛନ୍ତି, ପଶୁପକ୍ଷୀମାନେ ବି ବହୁତ ହଇରାଣ ହେଉଛନ୍ତି ଆକ୍ଚୁଆଲିରେ। ଆଉ ବର୍ଷା ଗୋଟେ ଧୁମଧଡ଼ିଆକିଆ ବର୍ଷା ହେଲାଣି, ଭଲ ବର୍ଷାଟା ଗୋଟେ ହେଇଗଲା। ଆପଣମାନଙ୍କ ଆଡ଼େ ବର୍ଷା ହେଲାଣି ନା ନାହିଁ କହିବେ ଆପଣମାନେ କମେଣ୍ଟରେ ମୋତେ। ଆଉ ଚାଲନ୍ତୁ ଖାଇବା। ଖାଇବା। ମାମା ସେଠି ମିଠା ମିଠା ଗରମ କରୁଛନ୍ତି, ଆପଣଙ୍କୁ ଦେଖାଉଛି।